ରଥଯାତ୍ରା ଲାଗି ପୁରୀ ସହରରେ ପ୍ରାୟ 10,000 ସୁରକ୍ଷା କର୍ମୀ ଓ ଅଧିକାରୀ ମୁତୟନ ହୋଇଛନ୍ତି। ଏଥର ରଥଯାତ୍ରାରେ ସୁରକ୍ଷା ଓ ନୀତି ଶୃଙ୍ଖଳିତ କରିବାକୁ ବ୍ୟାପକ ଭାବେ ସିସିଟିଭି ବ୍ୟବହାର କରାଯାଇଛି।
ପୁରା ପୁରୀ ଏବେ ସୁରକ୍ଷା ବଳୟ ଭିତରେ। 10,000 ଅଧିକାରୀ ଓ ସୁରକ୍ଷା କର୍ମଚାରୀ ମୁତୟନ ଅଛନ୍ତି। ସୁରକ୍ଷା ଦାୟିତ୍ୱରେ 155 ପ୍ଲାଟୁନ୍ ଫୋର୍ସ। ଏହାସହ Rapid Action Force, Swift Action Force ଓ ଏସ୍ଓଜି ଯବାନ ମଧ୍ୟ ଦାୟିତ୍ୱରେ ଅଛନ୍ତି। ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି ପୁରୀରେ। ଜଳଭାଗରେ କୋଷ୍ଟଗାର୍ଡଙ୍କୁ ଦିଆଯାଇଛି ସୁରକ୍ଷା ଦାୟିତ୍ୱ। ଆକାଶ ମାର୍ଗରୁ ସୁରକ୍ଷା ପାଇଁ ସହରକୁ ନୋ ଫ୍ଲାଇଂ ଅବଜେକ୍ଟ ଘୋଷଣା କରିବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି।
ଗୋଟେ ହେଲା ଆମର ଯେଉଁ ମନ୍ଦିର ଭିତର ଆରେଞ୍ଜମେଣ୍ଟ, ତାପରେ କର୍ଡନର ଆରେଞ୍ଜମେଣ୍ଟ, ତା ସହିତ ରଥ ଟଣାର ଆରେଞ୍ଜମେଣ୍ଟ, ଟ୍ରାଫିକ୍, ଭିଆଇପି ବ୍ୟବସ୍ଥା ଏବଂ ଓଭରଅଲ୍ ଯେଉଁ ଟେରୋରିଜିମ୍ ରିଲେଟେଡ଼୍ ବ୍ୟବସ୍ଥା। ତେଣୁ ସବୁ ବ୍ୟବସ୍ଥା ତଦାରଖ କରିବା ପାଇଁ ଆମର ସବୁଥିରେ ଜଣେ ଲେଖେ ସିନିୟର ଅଫିସର ରହିଛନ୍ତି।
ସୁରକ୍ଷା ପାଇଁ ପୁରା ପୁରୀ ସହରକୁ ଜଗିଛି ସିସିଟିଭି। ଏହାସହ ରଥଯାତ୍ରାର ନୀତି ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର ଜଗମୋହନରୁ ଆରମ୍ଭ କରି ଗୁଣ୍ଡିଚା ଘର ପର୍ଯ୍ୟନ୍ତ ସମସ୍ତ ନୀତି ସିସିଟିଭି ନଜରରେ ରହିବ।
ଜଗମୋହନ ଠାରୁ ପହଣ୍ଡି ଆରମ୍ଭଠୁ ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିର ପହଞ୍ଚିବା, ଫେରିବା, ଏଭ୍ରିଥିଙ୍ଗ, ଏଭ୍ରି ମୁଭମେଣ୍ଟ ଆମର ସ୍ୱତନ୍ତ୍ର ସିସିଟିଭି କ୍ୟାମେରା ସହିତ ପୋଲିସର ମଧ୍ୟ ତାଙ୍କର ଅଲଗା ନେଟୱାର୍କ ଅଛି। ଡବଲି ଚେକିଂ ହେଉଛି ସିସିଟିଭି କ୍ୟାମେରାରେ। ଆପଣ ଦେଖିଥିବେ ଆମେ ଦେବସ୍ନାନ ମଣ୍ଡପର କେମିତି ସିସିଟିଭି ଫୁଟେଜ୍ ଉପରେ ଆମେ ଇମିଡ଼ିଏଟଲି ଯେଉଁମାନେ ଯାହା କିଛି ଅବ୍ୟବସ୍ଥା ହେଇଥିଲା ଆମେ ଜାଣିପାରିଲୁ ସବୁ ଜିନିଷ। ତେଣୁ ସବୁ ଜାଗା ଏଣ୍ଟାୟାର ଥିଙ୍ଗ is cover. ଆମେ ଆମର ମନ୍ଦିର ପ୍ରଶାସନ ତରଫରୁ we have install separate set of CCTV camera.
ସଜେଇ ହୋଇଛି ମନ୍ଦିର। ସିଂହଦ୍ୱାର ଆଗରେ ଠିଆ ହୋଇଛି ରଥ। ପୁରୀକୁ ପହଞ୍ଚିବାରେ ଲାଗିଲେଣି ଭକ୍ତ। କାଲି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସୁରକ୍ଷା ଓ ଭକ୍ତଙ୍କ ସୁବିଧା ପାଇଁ ସବୁ ପ୍ରକାର ପଦକ୍ଷେପ ନେଇଛି ପ୍ରଶାସନ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।